ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆମ ସହିତ ଯିଏ ଅତିଥି ଅଛନ୍ତି ଆଜି, ସେ ଅତିଥିଙ୍କ ବିଷୟରେ ତ ଆପଣ ଜାଣିଛନ୍ତି, ଅନେକ ଥର ଅନେକ କଥା ଜାଣିଛନ୍ତି ତାଙ୍କୁ। କେତେବେଳେ ମା ରୂପରେ, କେତେବେଳେ ଭଉଣୀ ରୂପରେ, କେତେବେଳେ ଭାଉଜ ରୂପରେ, ଆଉ କେତେବେଳେ ହିରୋଇନ ରୂପରେ।
ଆଉ ଗୋଟେ ଛାଡିଗଲ।
ଆଉ କୋଉଟା?
ଗୋଟେ ଖଳନାୟିକା ବି ଅଛି।
ସେ ଏ ସବୁ ଚରିତ୍ରରେ ସେ ନିଜକୁ ଏକଦମ ସେ ବେଷ୍ଟ ଭାବେ ପ୍ରତିପାଦନ କରିପାରିଛନ୍ତି। ଯେଉଁ ଚରିତ୍ର ପାଇଛନ୍ତି ସେ, ଯେଉଁ ଚରିତ୍ରକୁ ସେ ନିଜ ପାଇଁ କରିଛନ୍ତି, ସେ ଚରିତ୍ରରେ ନିଶ୍ଚିତ ଭାବରେ କିଛି ନିଆରା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଇଥିପାଇଁ ତ ସେ ଦର୍ଶକଙ୍କ ହୃଦୟ ଭିତରେ ରହିଯାଇଛନ୍ତି।
ତେବେ ଏଇ ଗୀତଟା ଆକ୍ଚୁଆଲି ତାଙ୍କ ଲାଇଫରେ କୋଉଠି ନା କୋଉଠି ମୁଁ କହିବି ଠିକ ଠାକ ହିଁ ବସିବ, କାହିଁକିନା ସେ ଯେତେ ପୁରୁଣା ସେତେ ମାର୍ଜିତ। ଆଉ ଆଜି ବି ଦେଖିଲେ ଲାଗେ ଏତେ ବର୍ଷ ପରେ କେମିତି ଏତେ ପରଫେକ୍ଟ ଆକ୍ଟିଂ କରନ୍ତି। ସେଥିପାଇଁ ତ କଥାରେ କୁହାଯାଏ ଓଲ୍ଡ is gold.
Exactly, ଜମା ଓଲ୍ଡ ନୁହେଁ, ଆମ ସହିତ ଭେରି ୟଙ୍ଗ ଅଛନ୍ତି ଆଜି ଆଣ୍ଡ the young ଅଛନ୍ତି। ମୁଁ କହିବି, ମୁଁ ଯାହାଙ୍କର ବହୁତ ଅଭିନୟ ଦେଖିଛି, ବହୁତ ସିନେମା ଦେଖିଛି ଏବଂ ସେ ସିନେମାରେ ଦେଖି ଭାବୁଥିଲି କି ଭାରି ଷ୍ଟ୍ରିକ୍ଟ ଥିବେ ଭାରି ଆଣ୍ଡ ମୁଁ ଯେତେବେଳେ ହଁ, ସତରେ ଏମିତି ରାଗୁଥିବେ ନା, ଏ ପ୍ରଶ୍ନ ଥିଲା।
ସତରେ ଏମିତି ରାଗିଥିବେ ନା?
ଆଜି ତାଙ୍କୁ ସେଇ ପ୍ରଶ୍ନ ସିଧାସଳଖ ପଚାରିବା। ଏବଂ 1988 ମସିହା ସେତେବେଳେ ଥିଲା ଯେତେବେଳେ ତାଙ୍କ ପ୍ରଥମ ଚଳଚ୍ଚିତ୍ର ରିଲିଜ ହେଇଥିଲା କନ୍ୟାଦାନ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ ଆଜି ପର୍ଯ୍ୟନ୍ତ ସେ ଆକ୍ଟିଭ ଅଛନ୍ତି ଇଣ୍ଡଷ୍ଟ୍ରି ସହିତ ଆଣ୍ଡ ପ୍ରତ୍ୟେକଟି ସିନେମାରେ ସେ ଡିଫରେଣ୍ଟ ରୋଲ କରିଛନ୍ତି। ବୋଧହୁଏ 1988 ମସିହାରେ ସେ ତାଙ୍କର ଦୁଇଟି ଫିଲ୍ମ ରିଲିଜ ହେଇଥିଲା, ଗୋଟେ ଥିଲା କନ୍ୟାଦାନ ଏବଂ ଆରଟି ଥିଲା ଯାହାକୁ ରଖିବେ ଅନନ୍ତ। କନ୍ୟାଦାନରେ ତାଙ୍କ ଚରିତ୍ରକୁ ସମସ୍ତେ ବହୁତ ପ୍ରଶଂସା କରିଥିଲେ। ସେ ଚରିତ୍ରର ନାଁ ଥିଲା ମୀରା। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତ୍ରୀ ବୀଣା ମହାରଣା। ନମସ୍କାର ମ୍ୟାଡାମ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡାମ?
ବହୁତ ଭଲ ଅଛି।
ମ୍ୟାଡାମ, କେମିତି ମାନେ 1988 ମସିହାରେ ଆପଣ ଦିଟା ଚଳଚ୍ଚିତ୍ର ରିଲିଜ ହେଲା ଆଣ୍ଡ କେତେ ଏଜ୍ ଥିଲା ସେତେବେଳେ?
ମାନେ ତମେ ହେତେବେଳେ ପଚାରିକି ଏବେ ରହି ଜାଣିବାକୁ ଚାହୁଁଛ?
କେତେ ଏଜ୍ ଥିଲା?
ଝିଅମାନଙ୍କୁ ବୟସ କେବେ ପଚରା ଯାଏନି, ଆଉ ସେଟା ରହିବ। ଏଇ ଛାଡ଼ିଦବ। ଆଚ୍ଛା, କଣ ପଢୁଥିଲେ କହିଦିଅନ୍ତୁ।
ଆକ୍ଚୁଆଲି ସେତେବେଳେ କଣ ପଢୁଥିଲି, ରିସେଣ୍ଟଲି ମାଟ୍ରିକ ତ ହିଁ ଦେଇଥିଲି।
ଓକେ, ଏତେ ୟଙ୍ଗ ଏଜରେ?
ଏତେ ୟଙ୍ଗ ଏଜରେ?
ହଁ।
ସିନେମାକୁ ଆସିବା ପାଇଁ ଯେତେବେଳେ ଇଏ ହେଲା, ଚିନ୍ତା କଲେ ବା ସିନେମା ଅଫର ପାଇଲେ, ଘରେ ରାଜି ହେଇଥିଲେ?
ମାନେ ସେଟା ବାଇ ଚାନ୍ସ ଥିଲା ଆପଣଙ୍କର, ବାଇ ଚଏସ୍ ଥିଲା?
ବାଇ ଚାନ୍ସ, କାରଣ ମୋର ବହୁତ ଆକ୍ଟିଂ କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ଘରେ ସେତିକି ସ୍କୋପ୍ ଦଉନଥିଲେ। ମୋର ଜଣେ ବଡ଼ବାପାଙ୍କ ପୁଅ, ସିଏ ଏବେ ନାହାନ୍ତି, ଦୀର୍ଘ 30 ବର୍ଷ ହେଲାଣି। ମୁଁ ଯେବେ ବି ଏଣ୍ଟ୍ରି କଲି ଫିଲ୍ମ ଲାଇନରେ, ମୋ ସାଙ୍ଗରେ କଥାବାର୍ତ୍ତା କରିବା ସେ ଛାଡ଼ିଦେଲେ।
କାହିଁକିନା ଆପଣଙ୍କ ଯୁଗରେ ଫିଲ୍ମରେ ମାନେ ତ ସେ ସମୟରେ
ତ ଆମ ଘରେ ବହୁତ ଷ୍ଟ୍ରିକ୍ଟ, ମଧ୍ୟବିତ୍ତ ପରିବାର ହେଲେ ବି ବହୁତ ବହୁତ ଜଏଣ୍ଟ ଫ୍ୟାମିଲି, ବହୁତ ଜଣ ଭାଇ, 18-20 ଜଣ ଭାଇ, ଦାଦା ପୁଅ, ବଡ଼ବାପା ପୁଅ, ଏମାନେ ସମସ୍ତେ। ସେ ଭିତରୁ ଏଇ ଭାଇ ମୋ ନାଁ ହିଁ ଦେଇଥିଲେ ବୀଣା ସିଏ। ଆଉ ମୁଁ ଆକ୍ଟିଂ କରିବା ପରେ ପରେ ମୋ ସାଙ୍ଗରେ ସେ କଥା କହିବା ଛାଡ଼ିଦେଲେ। ସେ ଏବେ ନାହାନ୍ତି।
ସେଇଟା ମନ ଭିତରେ କ୍ଷୋଭ ରହିଗଲା। ପରେ କଥା ହେଇଛନ୍ତି କେବେ ବି ନା?
କେବେ ବି କଥା ହେଇନି, ମୁଁ ବହୁତ ଡରେ ତାଙ୍କୁ।
ବଡ ଭାଇ ଆପଣଙ୍କର?
ହଁ, ସେ ବଡ଼ବାପାଙ୍କ ପୁଅ, ବଡ଼ ଭାଇ।
କିନ୍ତୁ କେତେବେଳେ ଆପଣଙ୍କ ସିନେମା ଦେଖିକି କାହା ହାତରେ କଥା ପଠେଇବା କି ନାଇଁ ଭଲ କରିଛି କି ଭଲ କରୁଛି?
ସେମିତି ତ ସେ କେବେ ବି ଫିଲ୍ମ ଦେଖିଛନ୍ତି କି ନାହିଁ ମୁଁ କହିପାରୁନି, କିନ୍ତୁ ସେ ବହୁତ ଷ୍ଟ୍ରିକ୍ଟ। ତାଙ୍କ ପୁଅ ଝିଅମାନଙ୍କୁ ବି ସେ ଏତେ ସ୍କୋପ୍ ଦିଅନ୍ତିନି। ମୋ ମତରେ ସେ ଦେଖିଛନ୍ତି କି ନାହିଁ ମୁଁ ବି ଜାଣିନି, କିନ୍ତୁ ମୁଁ ଫିଲ୍ମ ନାଗପଞ୍ଚମୀ ବେଳେ ମାଡ୍ରାସରେ ଥିଲି, ସେଇ ସମୟରେ ତାଙ୍କର ଏକ୍ସପାୟାର୍ଡ ହେଇଯାଇଥିଲା। ମୁଁ ତାଙ୍କୁ ବି ଲାଷ୍ଟ ସମୟରେ ବି ଦେଖିନି।
ଯୋଉଥିପାଇଁ ବଡ ଭାଇମାନେ ଏଟା କେୟାର କରନ୍ତି ଏବଂ ବଡ ଭାଇମାନେ ଯୋଉଟା ଚାହାନ୍ତିନି ଏବଂ ଯୋଉ ଷ୍ଟ୍ରିକ୍ଟନେସ୍ ଆପଣଙ୍କ ପ୍ରତି ରଖିଥିଲେ, ଆପଣ ଭାବୁଛନ୍ତି ସେ ଠିକ ପାଇଁ ରଖିଥିଲେ ନା ଆପଣଙ୍କ କ୍ୟାରିୟର ପାଇଁ ଗୋଟେ ପ୍ରଶ୍ନବାଚୀ କରିଦଉଥିଲେ ସେ?
ନାଇଁ, ସେମିତି ନୁହଁ। ପ୍ରତ୍ୟେକଙ୍କ ଘରେ ନିଜ ପିଲାମାନଙ୍କୁ ହଉ କି ଭଉଣୀ ହଉ କି ଝିଅ ହଉ, ଯିଏ ବି ହଉ, ଷ୍ଟ୍ରିକ୍ଟ ରଖିବା ଉଚିତ, ଏତେ ଖୋଲା ଛାଡ଼ିବା ବି ଅନୁଚିତ। କିନ୍ତୁ ସେ ସମୟରେ ଆମ ପରିବାରରେ ଏତେଟା ଅଧିକାଂଶ ଅଛନ୍ତି ଭାଉଜ। ମୋର ଜଣେ ଖୁଡ଼ି ଅଛନ୍ତି, ସେ ଛୋଟବେଳୁ ବାହାଇକି ଅଛନ୍ତି, ଏବେ ବି ବଞ୍ଚିଛନ୍ତି, ଏବେ ବି ବଞ୍ଚିଛନ୍ତି ସେ। ସିଏ ମୁଁ ଯେତେବେଳେ ଯିବି ଘରକୁ ମାସେ ଦେଢ଼ ମାସ ପରେ ସୁଟିଂ ସାରିକି ଯିବି, କହିବେ, "ତୁ ଏ ନାଇଟି କାହିଁ ପିନ୍ଧୁଛୁ, ଶାଢ଼ୀ ପିନ୍ଧୁନୁ?" ମୁଁ କହିଲି, "ଖୁଡ଼ି, ସେମିତି ତ କିଛି ନାହିଁ ଯେ ଏଠି କିଛି ଦେଖାଯାଉଛି କି କଣ, ଶାଢ଼ୀ ତ ପିନ୍ଧି ହେଲେ ଦେଖାଯାଉଛି, ଏ ତ ନାଇଟି ବେକରୁ ଗୋଡ଼ ପର୍ଯ୍ୟନ୍ତ କଭର ହଉଛି।" ଏମିତି ବହୁତ କିଛି ବହୁତ
ମାନେ ଆଜି ବି ସେଇ କଥା ରହିଛି।
ରହିଯାଇଛି।
ସୋ ବେଳେ ବେଳେ ସେଟା ଲାଗେ କି ଆଜି ଆମେ ଏତେ ଆଗକୁ ପହଞ୍ଚି ଗଲୁଣି, ଷ୍ଟିଲ୍ ସେଇ ଯୁଗ, ସେଇ ଜମାନାଟା ରହିଛି।
ସେଟା ବେଳେ ବେଳେ ଖରାପ ଲାଗେ ନା ହଁ ଚାଲ ସେଇ ଯୁଗ ବି ଆଜିକି ବଞ୍ଚିକି ରହିଛି, ସେଟା ଭଲ ଲାଗେ?
ସେଟା ବି ଭଲ ଲାଗେ ଗୋଟେ ଗୋଟେ ଜାଗାରେ। ହଁ, ଏତେଟା ଷ୍ଟ୍ରିକ୍ଟ କରିବା ଉଚିତ ନୁହଁ, କିନ୍ତୁ ଭାବିଲେ ବି ଭଲ ଲାଗେ।
ମ୍ୟାଡାମ, କେଉଁଝର ଘର ନା?
ଘର କେଉଁଝର।
ସ୍କୁଲିଂଟା ସେଇଠି ହିଁ ଆରମ୍ଭ ହେଇଥିଲା?
ସେଇଠି ସବୁ।
ସ୍କୁଲରେ ନାଟକ କରୁଥିଲେ କି?
ହଁ, ମୁଁ କରୁଥିଲି।
ଆଚ୍ଛା, ସେଇଠି ଖଳନାୟିକା ହଉଥିଲେ ନା ହିରୋଇନ ହଉଥିଲେ?
ନାଇଁ, ମେଜର ରୋଲ ଯୋଉଟା ସୀତା ବର୍ଜନ, ସୀତା ରୋଲ ମିଳୁଥିଲା।
ଆଚ୍ଛା, ଏତେ ସୁନ୍ଦର ମ୍ୟାଡାମ ତ ସୀତା ହିଁ ମିଳିବ।
ଲକ୍ଷେ ହୀରା। ଲକ୍ଷେ ହୀରା, ଲକ୍ଷେ ହୀରାର କ୍ୟାରେକ୍ଟର ମିଳୁଥିଲା। ଗୋଟେ କମ୍ପିଟିସନ ହୁଏ ସେଠି ସ୍କୁଲ।
ପାର୍ଟିସିପେଟ କରେ ଏବଂ ଆପଣ ବି ସେଥିରେ ପାର୍ଟିସିପେଟ କରନ୍ତି?
ଭଲ ଲାଗେ। ହଁ।
ସେ ଯୋଉ ବାଇ ଚାନ୍ସ କହିଲେ, ସେ ବାଇ ଚାନ୍ସଟା ଆପଣଙ୍କୁ କେମିତି ମିଳିଥିଲା?
ସ୍କୁଲରେ ତ।
ନାଇଁ, ଆପଣ ଯୋଉ ସିନେମାକୁ ଯେମିତି ଆସିଲେ, ବାଇ ଚାନ୍ସଟା କେମିତି ମିଳିଲା?
କନ୍ୟାଦାନକୁ ଯେମିତି ଆସିଲେ।
ଆକ୍ଚୁଆଲି ମୁଁ ତ କେଉଁଝରରେ ଥିଲି ଆଗରୁ, ବହୁତ ଇଚ୍ଛା ବି ଥିଲା, କିନ୍ତୁ ସ୍କୋପ୍ ମିଳୁନଥିଲା। ଯେତେବେଳେ ସ୍କୋପ୍ ମିଳିଲା, ମୁଁ ଯୋଉ ଫିଲ୍ମ ପାଇଁ ଆସିଥିଲି ସେଥିରେ ତ କଲିନି, କିନ୍ତୁ ତାଙ୍କର ପ୍ରଡ୍ୟୁସର ମୋତେ ଦେଖିଥିଲେ, ତ ତାଙ୍କ ଫିଲ୍ମରେ ଆକ୍ଟିଂ କରିବା ପାଇଁ ସେ ସ୍କୋପ୍ ଦେଲେ। ତ ସେବେ ମୁଁ ଆସିକି ଡେଟ୍ ଫାଇନାଲ ହେଲା, ମୋତେ ଫୋନ୍ କଲେ, ମୁଁ ଆସିକି ସେଥିରେ ଆକ୍ଟିଂ କଲି।
ତ ସେଇ ସମୟରେ ଘରେ କେମିତି କନଭିନ୍ସ କରେଇଥିଲେ କି ମାନେ ଯେହେତୁ ପୁରା ୟଙ୍ଗ ଅଛନ୍ତି?
ମାନେ କନଭିନ୍ସିଂ ପାୱାର ଝିଅକୁ ଦରକାର।
ହଁ, ନିହାତି ଜାଣିବା ଦରକାର।
ମୋର ସେତେବେଳେ ଯୋଉ ଇଚ୍ଛାଟା ଥିଲା, ଇଚ୍ଛାଟାକୁ ମୁଁ ତ ରୋକି ପାରୁନଥିଲି।
ତ ସେଇ ସମୟରେ ଘରେ କିଏ ସପୋର୍ଟ ବେଶୀ କରିଥିଲେ?
ସପୋର୍ଟ ତ ମତେ କାହା ପାଖରୁ ବି ମିଳୁନଥିଲା ସେତେବେଳେ। ଫାଷ୍ଟ ପୁଣି କଟକକୁ ଆସିବାକୁ ପଡିବ।
ପୁଣି ଆପଣ ଏତେ ୟଙ୍ଗ ଥିଲେ, ମାଟ୍ରିକ କହୁଛନ୍ତି।
ତ ମୋର ଜଣେ ମୋ ଉପର ଭାଇ, ସେ ସାଙ୍ଗରେ ଆସିବାକୁ ପଡିଥିଲା। ତ ଯେତେବେଳେ ମୁଁ ଫଟୋ ସେସନ କରିବାକୁ ଆସିଲି, ସେତେବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗାଡି ପାଲଟି ପାଲଟି ପଡିଯାଇଥିଲା।
ଏ ଭାଇ!
ସେତେବେଳେ କିଛି ହେଇନଥିଲା, ବର୍ଷା ହଉଥିଲା, ସ୍ଲିପ୍ କରିଗଲା। ତ ସେଇ ସମୟରେ ଫଟୋ ସେସନ ହେଇକି ଯାହା ହଉ ଫାଇନାଲ ହେଲା କନ୍ୟାଦାନ। ସେତେବେଳେ ମୁଁ ଆସିଲି, ଆଉ ଥରେ କରିଲି। କିନ୍ତୁ
ଘରେ ଡର ରହିଯାଇଥିବ।
ଡର ବଡ ଭାଇ ପାଖରେ ଯେହେତୁ ଥିଲେ, ସେତେଟା ଆଉ ଡର ବି ନଥିଲା। ମୋ ଉପର ଭାଇ ଆସିକି ମୋ ସାଙ୍ଗରେ ଆସିଥିଲେ ସେତେବେଳେ।
ମଧୁସୂଦନ ଅଛନ୍ତି ଯାଜପୁରରୁ। Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
ମ୍ୟାଡାମ, ମୋର ଗୋଟେ କ୍ୱେଶ୍ଚନ। ବର୍ତ୍ତମାନ ପୁରୁଣା ଲୋକଙ୍କୁ ଫିଲ୍ମ ଲାଇନରେ ବେଶୀ ସୁଯୋଗ ଦିଆହଉନି ନା ସେମାନେ ଚାହୁଁନାହାନ୍ତି ଆଉ ଫିଲ୍ମ ଲାଇନରେ କି ଯିବା ପାଇଁ?
ଭଲ ପ୍ରଶ୍ନ।
ଭଲ ପ୍ରଶ୍ନ, କଣ କହିବେ ମ୍ୟାଡାମ?
ନାଇଁ, ସୁଯୋଗ ଦିଆଯାଉଛି। ଯିଏ ଆର୍ଟିଷ୍ଟ ସେ ତ ଯେତେବେଳେ ବି ତାଙ୍କୁ ସ୍କୋପ ଦିଆଯାଏ, ସେ କରିବ। ଯୋଉ ଟାଇପର ବି କ୍ୟାରେକ୍ଟର ଦେଲେ ବି ସେ କରିବ। ସୁଯୋଗ ବି ସବୁ ସମୟରେ ମିଳୁନି, ମିଳୁଛି ଯେତେବେଳେ ସେ ବି କରିବାକୁ ବି ରାଜି ହେବେ। କିଛି ମନା କରିବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ସେ ଯୋଉ ପାରିଶ୍ରମିକ କଥା କହିବା, ଜଣେ ନ୍ୟୁ କମର କି ନ୍ୟୁ ଆକ୍ଟର ମାନଙ୍କୁ ଯେତିକି ମିଳୁଛି, ସେ ଭେଟେରାନ ମାନଙ୍କୁ ସେତେବେଳକୁ ଦେଲା ବେଳକୁ ସେମାନେ ଟିକେ ଆଗ ପଛ ଆଗ ପଛ ହଉଛନ୍ତି।
ସେଇଟା ଟିକେ
ସେଇଟା କଷ୍ଟ ଲାଗେ।
କଷ୍ଟ ହଉଥିବ ନିହାତି।
କଷ୍ଟ ଲାଗୁଛି, ସେଥିପାଇଁ ବେଶୀ ନ କରିବାର କାରଣ ସେଇଟା ହିଁ ରହୁଛି।
ମୁଖ୍ୟ କାରଣ।
ମୁଖ୍ୟ କାରଣ। କାରଣ ଯଦି ଆମେ ଏବେ ତ ଯେତିକି ବି ଆମେ ପ୍ରାଇଜ ପାଇବୁ ବି, ଯଦି ତାଠୁ କମ ହେଲା, ନିଶ୍ଚିତ ଆମକୁ ବି ତ ଦୁଃଖ ଲାଗିବ। କିନ୍ତୁ ଯୋଉ 10 ବର୍ଷ ତଳେ ଯାହା ନଉଥିଲୁ, ଏବେ ବି ସେଇଟା ଯଦି ଆମକୁ ଦିଆଯିବ, ତାହେଲେ ବି କେମିତି ଆମେ କରିବା?
ତାଠୁ ଭଲ କାମ ନ କରିବା ଭଲ।
କେମିତି କରିବା?
ଏକଦମ। ଏଥିପାଇଁ ପ୍ରଡ୍ୟୁସର ମାନେ ମଧ୍ୟ ଚିନ୍ତା କରିବା ଦରକାର। ଭେଟେରାନ ମାନେ ଯାହାଙ୍କ ଏକ୍ସପିରିଏନ୍ସକୁ ନେଇ ଆପଣ ଗେନ୍ କରୁଛନ୍ତି ଏବଂ ଯୋଉ ଏକ୍ସପିରିଏନ୍ସକୁ ଆପଣ ଶୋକେସିଂ କରି ଆପଣ
ଏଇ ଯୋଉ ଗୋଟେ ଟ୍ରମ୍ପ କାର୍ଡ କୁହନ୍ତି ନା, ଗୋଟେ ଟ୍ରମ୍ପ କାର୍ଡ ସେମାନେ ଆପଣଙ୍କର ମେ ବି ତାଙ୍କର ଆକ୍ଟିଂ, ତାଙ୍କର କୌଣସି ଅଭିନୟ ଦେଖିକି ଲୋକ ଆଉଥରେ ଆସିବେ। ସେ ଟ୍ରମ୍ପ କାର୍ଡକୁ ଆପଣ ଏମିତି ମିସ୍
ନାଇଁ, ସପୋଜ ଆପଣ ମତେ ଗୋଟେ କ୍ୟାରେକ୍ଟର ମୁଁ କରିପାରିବି ବୋଲି ଆପଣ ମତେ କହୁଛନ୍ତି, ଆସୁଛନ୍ତି ବି ମୋ ପାଖକୁ, ସେଟା ଚିନ୍ତା କଲେ ଯେ ନାଇଁ, ଏଇ କ୍ୟାରେକ୍ଟର ଏଇଟା ସିଏ କରିପାରିବେ, ମୋ ପାଖକୁ ଆସୁଛନ୍ତି।
କରୁଛନ୍ତି।
କିନ୍ତୁ ସେଇ ଇଏରେ ତ ରେମୁନେସନଟା ବି ତ ଚିନ୍ତା କରିବା ଦରକାର।
ଏକ୍ଜାକ୍ଟଲି।
ଆମେ ଯଦି ଆସିବା ଆର୍ଟିଷ୍ଟକୁ ଆମକୁ ହେଲ୍ପ, ଆମେ କମ ବଜେଟରେ କରୁଛୁ, ସେଟା ମୁଁ ଆଉ କେତେ ବର୍ଷ ଶୁଣିବା? ଆମେ କେତେ ବର୍ଷ ଶୁଣିବା?
ଚାରିଟିଟା ଆର୍ଟିଷ୍ଟ ମାନଙ୍କଠୁ ହିଁ କାହିଁ ନିଆଯାଉଛି?
କାହିଁକି ନିଆହଉଛି?
ବାସ୍, ଏକ୍ଜାକ୍ଟଲି।
ମାନେ କ୍ୟାମେରା ଭଡା ବଢିଗଲାଣି, ଲାଇଟ୍ ଭଡା ବଢିଗଲାଣି, ସେସବୁ ଭଡା ବଢି ବଢି ଗଲାଣି, କିନ୍ତୁ ଆର୍ଟିଷ୍ଟ ମାନଙ୍କର ଭଡା ଯେତିକି ବୟସ ବଢୁଛି ସେତିକି ତାଙ୍କର କମି କମି ଯାଉଛି।
କମି କମି ଯାଉଛି।
ଓକେ, ରଶ୍ମି ଅଛନ୍ତି।
Good morning.
Hello.
Hello.
Good morning madam.
Good morning.
ଆଜ୍ଞା ମ୍ୟାଡାମ, କଣ ପ୍ରଶ୍ନ?
ପ୍ରଥମେ କେପି କୁଡି, ତମକୁ ଗୁଡ ମର୍ଣ୍ଣିଂ।
ଆଜ୍ଞା, ବହୁତ ବହୁତ।
ଆଉ ବୀଣା ମ୍ୟାଡାମ, ନମସ୍କାର।
ନମସ୍କାର।
ମ୍ୟାଡାମ, ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି ଯେ ଆପଣ ତ ଏବେ ତ ଦେବୁଦାଦା ନାହାନ୍ତି, ଆପଣ ଦେବୁଦାଦାଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ ଟା ଟିକେ ଜଣେ।
ଦେବୁଦା ଜଣେ ସିନିୟର, ସେ ବହୁତ ଭଲ, ବହୁତ ଭଲ ମିଶନ୍ତି, ବହୁତ ଭଲ କଥାବାର୍ତ୍ତା କରନ୍ତି, ସଜେସନ ଦିଅନ୍ତି, ଆକ୍ଟିଂ ବି ଯେଉଁମାନଙ୍କୁ ବହୁତ ଲୋକଙ୍କୁ କୁହନ୍ତି। ବହୁତ ଭଲ ଲୋକକୁ ଆମେ ହରେଇଲେ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆକ୍ଟିଂ ସମୟରେ ଲୋକେସନରେ କିମ୍ବା ସେଟ୍ ଉପରେ ବହୁତ ଥଟ୍ଟା ମଜା କଥାବାର୍ତ୍ତା ବି ସେ କରନ୍ତି। ବହୁତ ଥର ଏମିତି ବି ଆମର ମାନେ ଦାଦା ତାଙ୍କୁ ତାଙ୍କ କିଛି ବି ଆଉ କହିବା ପାଇଁ ଭାଷା ନାହିଁ, ସେ ବହୁତ ଭଲ ସିଏ।
Actually he is a genius.
ମାନେ ଲେଜେଣ୍ଡ, ତେଣୁକରି ଆମେ କଣ କହିପାରିବା ତାଙ୍କ ବିଷୟରେ ନିହାତି।
ଧନେଶ୍ୱର ଅଛନ୍ତି ଆମ ସହିତ ମାହାଙ୍ଗାରୁ। Good morning.
ହଁ, ମର୍ଣ୍ଣିଂ।
ଆଜ୍ଞା, କଣ ପ୍ରଶ୍ନ ସାର୍?
ହଁ, ମୁଁ ବୀଣା ସାଙ୍ଗେ କଥା ହେବାକୁ ଯାଉଛି।
ହଁ, କଥା ହୁଅନ୍ତୁ।
ବୀଣା, ନମସ୍କାର।
ନମସ୍କାର।
Good morning.
Very good morning.
ହଁ ବୀଣା ବାବା, ଆପଣଙ୍କ ତ ସବୁ ଫିଲ୍ମ ମୁଁ ଦେଖିଛି।
ହଁ।
ଆଚ୍ଛା, କଣ ପଚାରିବେ?
ଆଉ ଆପଣଙ୍କର ଯୋଉ ରକ୍ତ କହିବ କିଏ କାହାର ଯୋଉ ମା ରୋଲ କରିଥିଲେ, ମତେ ବହୁତ ଭଲ ଲାଗିଥିଲା।
ଆଜ୍ଞା।
ଆଉ ବୀଣା ବାବା, ମତେ ଆପଣଙ୍କର ସେ ନେଗେଟିଭ ରୋଲ ଭଲ ଲାଗୁନି। ଆପଣ ଯୋଉ ମା ରୋଲ କରୁଛନ୍ତି, ପଜିଟିଭ ରୋଲ ଗୁଡା ଭଲ ଲାଗୁଛି, କିନ୍ତୁ ନେଗେଟିଭ ରୋଲ ଗୁଡା ମତେ ଭଲ ଲାଗୁନି।
ଆକ୍ଚୁଆଲି ପଜିଟିଭ ରୋଲ ଏବେ ହିଁ କରୁଛି, ନେଗେଟିଭ ବହୁତ ବର୍ଷ ତଳେ ଛାଡି ଦେଇ ଆସିଛି।
ଆରେ, ଦୁଇ ସୁରେନ୍ଦ୍ର ଅଛନ୍ତି ଲାଇନରେ।
Good morning.
ହଁ କେତେ?
ଆଜ୍ଞା।
ମୁଁ ସୁରେନ୍ଦ୍ର
ଆଜ୍ଞା।
ସୁରେନ୍ଦ୍ର ମହାପାତ୍ର କହୁଥିଲି, ଚଣ୍ଡିଖୋଲ ଦର୍ପଣଗଡ଼ରୁ।
ଆଜ୍ଞା, କଣ ପ୍ରଶ୍ନ?
କେପିକି ଆଉ ଗୋଟିକି ସର୍ବପ୍ରଥମେ ଧନ୍ୟବାଦ ଦେବି ଏଭଳି ଆଙ୍କରିଂ କରିଥିବାରୁ।
ଧନ୍ୟବାଦ ସାର୍।
ଆଉ ବହୁତ ଆମେ ଯାହା ଚାହୁଁଛୁ ଫୋନରେ ପଚାରିବାକୁ, ଆପଣ ପଚାରି ଦଉଥିବାରୁ ସେତିକି ପାଇଁ ଧର ଆମେ ଭାବୁଛୁ ଏଇ କୋଶ୍ଚିନ୍ଟା କରିବୁ, କିନ୍ତୁ କେପି ଗୁଡି ଆଦାୟ କରିଦଉଛନ୍ତି କଳାକାର।
ଠିକ ଅଛି, ତାହେଲେ ଆମେ ଆଉ ପଚାରିବୁନି, ଆପଣଙ୍କ ଫୋନ ରହିବ।
ଆଜ୍ଞା।
ବୀଣା ଦିଦି।
ଆଜ୍ଞା।
ପ୍ରଣାମ।
ପ୍ରଣାମ।
ଆଚ୍ଛା, ମହାରଣା ମାନେ ଆପଣ ବଢେଇ ନା କମାର?
ଆମେ ବଢେଇ।
ଆଜ୍ଞା, ଆମେ ବି ବଢେଇ। ଆମର ମହାଦେବ ପୀଠରେ ଆମ ପାଦ ଦେଶରେ ଆମ ଘର।
ଆଜ୍ଞା।
ଆଚ୍ଛା।
ଆଉ ଆମ ଯାହା ବଢେଇ ଜାତିର ନାଁ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ।
ସେ ଓଡିଶାର ନାଁ ରଖିଛନ୍ତି।
ସିଏ ମାନେ ସେ ତାଙ୍କ ଆକ୍ଟିଂ ରେ ସେ ମୂର୍ତ୍ତି ପୁରା ବଢିଆ ସୁନ୍ଦର କି ଗଢି।
ଯାହା ହଉ, ଆମ ଜାତିର, ଆପଣଙ୍କର ତ ଓଡ଼ିଶାର ଦ୍ୱିତୀୟ ସମ୍ପତ୍ତି, ଆମ ଜାତିରୁ ଯାଇଛନ୍ତି, ଧନ୍ୟବାଦ। ଆଚ୍ଛା, ଆପଣ ଯେତେ ଅଭିନୟ କରିଛନ୍ତି, ଜୀବନରେ 30 ବର୍ଷ ଧରି ଅଭିନୟ କରିଛନ୍ତି, ଆପଣଙ୍କର ଅବସୋସ କଣ ଅଛି ଆଉ କୋଉଥିରେ ବେଶୀ ସାଟିସ୍ଫାକ୍ସନ ହେଇଛନ୍ତି?
ଆଜ୍ଞା। ଆଜ୍ଞା।
ବାବା, ଦିଟା ପ୍ରଶ୍ନ ଏକା।
ଚାନ୍ସ ମାରିଛନ୍ତି।
ଅଫସୋସ।
କିଛି ବି ମୋର ଆଜି ପର୍ଯ୍ୟନ୍ତ କିଛି ଅଫସୋସ ନାହିଁ। ସବୁ ମୁଁ ଯୋଉ କ୍ୟାରେକ୍ଟର ଚାହୁଁଥିଲି ସେଟା ମୁଁ କରିସାରିଛି। ଆଉ ମୋତେ ବହୁତ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ସେଥିରେ ବହୁତ ମିଳିଛି। ମୁଁ ସେଥିପାଇଁ ବହୁତ ସାଟିସ୍ଫାକ୍ସନ ହେଇସାରିଛି। ଆଉ ମୋର କୌଣସି ଲୋଭ ନାହିଁ, ଆଶା ନାହିଁ, କିଛି ନାହିଁ।
କିନ୍ତୁ ଆପଣ ଯେତେବେଳେ ଆସିଥିଲେ ଆପଣ ତ ବହୁତ ସୁନ୍ଦର ଥିଲେ, ପୁରା ହିରୋଇନ, ମାନେ ହିରୋଇନ ର ଯାହା ଥିଲା। କେତେବେଳେ ଇଚ୍ଛା ହେଇନି ହିରୋଇନ ମୁଁ ବି ଲିଡ୍ କ୍ୟାରେକ୍ଟର କରିପାରିବି?
ଲିଡ୍ କରିଛନ୍ତି ବହୁତ ଅଳ୍ପ।
କରିଛନ୍ତି ବି, କିନ୍ତୁ ସେଟା ଅଳ୍ପରେ ୟା ତ ଆପଣଙ୍କ ଡେଥ୍ ହେଇଯାଉଛି ୟା ତ ହଠାତ୍ କାହାଣୀ ଚେଞ୍ଜ ହେଇଯାଉଛି।
କାହାଣୀ ଚେଞ୍ଜ ହେଇଯାଉଛି। ଆକ୍ଚୁଆଲି ଯେତେବେଳେ ମୁଁ ଫାର୍ଷ୍ଟ କନ୍ୟାଦାନରେ ମୁଁ ସେଟା ମେଜର କ୍ୟାରେକ୍ଟର ହିଁ କରିବାକୁ ଥିଲି, ସେତେବେଳେ ମତେ କିଛି ପର୍ସନ ଆକ୍ଟିଂ କରିକି ଦେଖେଇବାର ଥିଲା। ତ ମୋର ସେଠି ଯୋଉ ଗୋଟେ ଛୋଟ ଦାନ୍ତ ମୋ ଫ୍ରଣ୍ଟରେ ଅଛି, ମୁଁ ସେଟାକୁ ଖୋଲିକି ହସି ପାରେନି।
ଆଚ୍ଛା।
ତ ସେଇଟା ମତେ ସେତେବେଳେ ଗୋଟେ ଯୋଉ ଜମିଦାର ଦୁଃଖୀରାମ ସ୍ୱାଇଁ, ସେ ଗାଁର, ସେ ବହୁତ ଟର୍ଚର କରନ୍ତି ଗାଁ ଲୋକମାନଙ୍କୁ। ଝିଅ ବାହାରେ ପଢେ, ହଠାତ୍ ବାପାର ଏକ୍ସପର୍ଟ ଶୁଣିକି ସେ ଗାଁକୁ ଆସିଛି, ତାର ରିଆକ୍ସନ କଣ ହବ ସେଟା ଦେଖେଇ ହବ। ଆଉ ଚିଠି ପାଇଛି ଯେ ସେ ଗାଁକୁ ଯିବ, ବାପା ପାଖକୁ ଗାଁକୁ ଯିବ, ଖୁସିରେ ସେ ପୁରା ବିଭୋର ହେଇକି ସେଇଟା ଦେଖିବା ପାଇଁ। ସେଟା ଆରଟା ହେଇଗଲା, କିନ୍ତୁ ଏଇଟା ମୁଁ ଖୋଲିକି ହସି ପାରିଲିନି।
ଆଚ୍ଛା।
ଏଇ ଦାନ୍ତ ଦାନ୍ତ ହଁ, ଛୋଟଟା ବୋଲି।
ପାଇଁ ଅଫସୋସ ଲାଗେ? ଦାନ୍ତଟା
କିନ୍ତୁ ମୁଁ ଡେଣ୍ଟିଷ୍ଟଙ୍କ ପାଖକୁ ଯାଇକି କହିଥିଲି ମୋର ଏଇ ଦାନ୍ତକୁ କେମିତି କଣ କରିବା, ତାକୁ ଇଏ କରିବା। ସେ କହିଲେ you are very lucky person, କାହିଁକି ଏମିତି ବହୁତ ସମସ୍ତଙ୍କ ପାଖରେ ନଥାଏ, ଆପଣଙ୍କ ପାଖରେ ଅଛି। କିନ୍ତୁ ତାକୁ ଆପଣ ଭାବନ୍ତୁନି ଯେ ଏଇଟା ଆପଣଙ୍କୁ କୌଣସି କ୍ଷତି ପହଞ୍ଚେଇବ କି ଖରାପ, ଏଇଟା ଆପଣଙ୍କର ଲକି, ଏଇଟା ଆପଣଙ୍କ ପାଇଁ ଲକି।
ଏକ୍ଜାକ୍ଟଲି, ଏଇଟା ବହୁତ ଲକି ଏବଂ ସେ ପ୍ରମାଣ ମଧ୍ୟ ହେଇଛି।
ଓଡ଼ିଶାର ଘରେ ଘରେ ପରିଚିତି ପାଇଥିବା ଏମିତି ଜଣେ ଆର୍ଟିଷ୍ଟ ଆମ ସହିତ ଅଛନ୍ତି। ଏଇଟା ଲକି ନଥିଲେ କଣ ଏଇଟା ହେଇପାରିଥାନ୍ତା କେବେ ବି ସମ୍ଭବ?
ଲକ୍ଷ୍ମୀ ଅଛନ୍ତି।
Good morning.
Very good morning.
ଆଜ୍ଞା, କଣ ପ୍ରଶ୍ନ?
ମ୍ୟାମଙ୍କର ବ୍ୟୁଟି ସିକ୍ରେଟ କଣ?
Beauty secret, madam, beauty secret କଣ?
ଏତେ ବର୍ଷ ଧରି ଯୋଉ ଏତେ ସୁନ୍ଦର ହେଇକି ଅଭିନୟ କରୁଛନ୍ତି, ବ୍ୟୁଟି ସିକ୍ରେଟ କୁହନ୍ତୁ।
ଓ ମାଇ ଗଡ୍!
ଝିଅ ପିଲାଟେ ତ ଝିଅ ପିଲା ପ୍ରଶ୍ନ।
ସେମିତି ତ ବ୍ୟୁଟି ସିକ୍ରେଟ କିଛି ବି ନାହିଁ। ତାପରେ ଆମେ ଓଡ଼ିଶାର ଓଡ଼ିଆ କଳାକାର, ତାର ଆମେ କଣ ମେଣ୍ଟେନ ବି ଆମେ କରିପାରିବୁ? ଯେତିକି ପାରୁଛୁ ସେତିକିରେ ରହିଛି।
ମାନେ ଯେମିତି ଆମେ ଦେଖିଛୁ ଗୋଟେ କି ଚନ୍ଦନ ହଳଦୀ ଲଗେଇବା।
ସେତେବେଳେ କେବେ କେମିତି ଲଗଉଥିଲି, ସେଇ ସମୟରେ ଲଗଉଥିଲି, ଏବେ ଆଉ କିଛି
ମାନେ ଯେତେବେଳେ ସୁଟିଂ ସେଟ୍ ରେ ଅନ୍ୟ ଆର୍ଟିଷ୍ଟ ମାନଙ୍କୁ ଦେଖନ୍ତି, ସେତେବେଳେ ଚର୍ଚ୍ଚା କଣ ଏଇ ସବୁରେ ହୁଏ? ଆରେ କଣ ଲଗେଇଛୁ, କଣ ଲଗଉଛୁ?
ମତେ କହନ୍ତି, ଅପା, ଆପଣଙ୍କର ବେବି ସ୍କିନ୍। ସବୁ ଆସିକି ଆମ ଝିଅମାନେ ଆସିକି କହିବେ ବେବି ସ୍କିନ୍, ବେବି ସ୍କିନ୍, ଆସିକି ମତେ ଆସିକି ଧରିକି କହନ୍ତି। କିନ୍ତୁ ଯୋଉ ସମୟରେ ସେଗୁଡା ୟୁଜ କରୁଥିଲୁ, ଏବେ ତ ଆଉ କଣ କରିବାକୁ ବି ଟାଇମ
ସମୟ ହଉନି, ଆପଣ ସିରିଏଲରେ ଏତେ ବ୍ୟସ୍ତ ଅଛନ୍ତି।
ଟାଇମ ହଉନି।
Thank you, thank
you. ଯୋଉ ନେଗେଟିଭ ଆକ୍ଟିଂ, 2 ଦଶନ୍ଧି ଧରିକି ଆପଣଙ୍କ ପାଖରେ ପ୍ରାୟ ନେଗେଟିଭ ଆକ୍ଟିଂ।
ଆମ ଭାବୁଛି ବୋଧେ ତିନି କହିବାଟା ଠିକ ହବ।
ନେଗେଟିଭ ଆକ୍ଟିଂ ପ୍ରାୟ ସବୁ ଆସିଲା ଅଫର୍ସ ଆପଣଙ୍କୁ। ତ ନେଗେଟିଭ ଆକ୍ଟିଂ ଯେତେବେଳେ ଆସେ, ଆପଣ ଭାବନ୍ତି କି, ମାନେ ଯେତେବେଳେ ପ୍ରଡ୍ୟୁସର ଆସନ୍ତି, କଣ ଆଣିଛ ନେଗେଟିଭ, ଏଇଆ ହିଁ ପଚାରନ୍ତି ନା ଆପଣ?
ନାଇଁ, ସେଟା ଆପଣଙ୍କ ପାଖକୁ ଆସିଲା କଣ ପାଇଁ? ଆପଣ ସେଟାକୁ କାହିଁକି ଚୁଜ କଲେ, ଯେହେତୁ ଲିଡ ହିରୋଇନଙ୍କଠୁ ଟିକେ ଅଲଗା କରିବା ପାଇଁ?
ନାଇଁ, ସେତେବେଳେ ବି ଏଇ କୋଶ୍ଚେନ ବି ଆସିଥିଲା ବହୁତ ବର୍ଷ ତଳେ ଯେ ମୁଁ ନେଗେଟିଭକୁ କାହିଁକି ଆକ୍ସେପ୍ଟ କରୁଛି। ମୁଁ କହିଲି, ମୁଁ ବି ଜାଣିନି ମତେ ଡାଇରେକ୍ଟର କାହିଁକି ନେଗେଟିଭ କ୍ୟାରେକ୍ଟର ଦଉଛନ୍ତି।
କେବେ ପଚାରିନାହାନ୍ତି?
କେବେ ବି। ସେତେବେଳେ କଣ କାଳେ ପଚାରିଦେଲେ କାଳେ ମତେ କହିବେ ଇଏ ଅବଜେକ୍ସନ କରୁଛି, ୟାକୁ ହଟାଅ, ଆଣ ତାକୁ, ଏଇଟାର ଗୋଟେ ଥିଲା।
କଇଁଚି ବି କରୁଥିଲେ ବି, ସେତେବେଳେ ବି କଇଁଚି ଲାଗୁଥିଲା?
ହଉଥିଲା, ହଉଥିଲା।
ଯିଏ ଅବଜେକ୍ସନ କରୁଥିଲେ?
ନାଇଁ, ସେଟା ମୁଁ ନୂଆ ସେତେବେଳେ ଆସିଥିଲି, ମାନେ ମୁଁ ତ ଡେଫିନେଟଲି ଚାହିଁବି ଯେ ନାଇଁ, ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବି, କାମ କରିବି। କିନ୍ତୁ ମୋର କୌଣସି ଅବଜେକ୍ସନ କାହା ପ୍ରତି, ଏଟା କାହିଁକି ଦେଲେ, ସେଟା କାହିଁକି ଦେଲେ, ମୁଁ ସେଟା ଭାବୁନଥିଲି। କିନ୍ତୁ ପଜିଟିଭ କ୍ୟାରେକ୍ଟର ହିଁ ମତେ ଭଲ ଲାଗୁଥିଲା, ଭଲ ଲାଗୁଥିଲା, କରିବା ପାଇଁ ବି ଇଚ୍ଛା ହଉଥିଲା, କିନ୍ତୁ ମତେ ନେଗେଟିଭ ମିଳୁଥିଲା। କିନ୍ତୁ ରାଜୁ ଭାଇନାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଯଦି ଭାଇନା ଦେଖୁଥିବେ
କାର୍ଯ୍ୟକ୍ରମ,
କାର୍ଯ୍ୟକ୍ରମ ଦେଖୁଥିବେ, ଜାଣିପାରୁଥିବେ, ମତେ ହିଁ ଭାଇନା ମତେ ଗଢିଛନ୍ତି ପଜିଟିଭ କ୍ୟାରେକ୍ଟର କରିବା ପାଇଁ। ଦୁହିତା ଯେତେବେଳେ ମୁଁ କଲି, ପ୍ରତ୍ୟେକ ଲାଇନ, ପ୍ରତ୍ୟେକ ୱାର୍ଡରେ ସେ ମତେ ଜଗି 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 ଏପର୍ଯ୍ୟନ୍ତ ଆଣିକି ଭାଇନାଙ୍କ ପାଇଁ ହିଁ ମୁଁ କରିପାରୁଛି।
ମାନେ ସିନେମାରେ ଆମେ ନେଗେଟିଭ ଦେଖିଲେ, ସିରିଏଲ ଠୁ ଆମେ ପୁରା ପଜିଟିଭ।
ସିରିଏଲ ଯେତେବେଳେ ମୁଁ ଯେତେବେଳେ ରୋହିତ ଭାଇଙ୍କୁ କହିଲି, ରୋହିତ ଭାଇ, ମୁଁ ପାରିବିନି ପଜିଟିଭ କ୍ୟାରେକ୍ଟର, ମତେ କ୍ୟାନସଲ କରିଦିଅନ୍ତୁ। ନା, କାହିଁ ବ୍ୟସ୍ତ ହଉଛୁ, କାହିଁକି, ହବ, ଚାଲିବ, ସବୁ ଚାଲିବ, ଠିକ ଚାଲିବ। କିନ୍ତୁ ଭାଇନା ମତେ ବହୁତ, ରାଜୁ ଭାଇନା ହେଲ୍ପ କରିଛନ୍ତି, ବହୁତ ମୋ ପାଇଁ କଷ୍ଟ କରିଛନ୍ତି ମତେ ପଜିଟିଭ କ୍ୟାରେକ୍ଟରକୁ ଆଣିବା ପାଇଁ।
Very good morning.
ଆଜ୍ଞା।
ଭଉଣୀ ବୀଣାକୁ ମୋର ଶୁଭେଚ୍ଛା। ସେ ବୀଣା, ଭଉଣୀ ବୀଣା ହଉଛନ୍ତି ଆମ ଏଜର କଳାକାର। ମୁଁ ତାଙ୍କର ବହୁତ ସିନେମା ଦେଖିଛି। ସେ ଗୋଟେ ସିନେମାରେ ଏକ୍ଜାକ୍ଟ ମୋର ମନେ ପଡୁନି, ନଣନ୍ଦ ରୋଲ କରୁଥିଲେ ମିଶିକିରି ଉଭୟ, ଏବଂ ସିଏ ଜଣେ ଖଳନାୟିକା ଭାଉଜକୁ ବିଭିନ୍ନ ଅସୁବିଧାରେ ପକାଉଥିଲେ। ତାଙ୍କ ଚରିତ୍ରଟା ବହୁତ ଭଲ ଥିଲା, ମୋର ଏକ୍ଜାକ୍ଟ ମନେ ପଡୁନି। ଭଉଣୀ ବୀଣାକୁ ମୋର ପ୍ରଶ୍ନ ଯୋଡ଼ିଏ। ପ୍ରଥମ ପ୍ରଶ୍ନ ହେଲା ଯେ ଓଡିଆ ସିନେମାରେ ଯେକୌଣସି ସିନେମାରେ ବୀଣାଙ୍କୁ ନିଆଗଲେ ଯେମିତି ଇଣ୍ଡିଆନ କ୍ରିକେଟ ଟିମରେ ମହେଶ ଡିପାର୍ଟମେଣ୍ଟ ବା ନିର୍ଭର କରାଯାଏ, ସେମିତି ତାଙ୍କ ଉପରେ ନିର୍ଭର କରିବାକୁ ପଡିଥାଏ। ଭଲ ଚରିତ୍ର କରନ୍ତି, ଖଳନାୟକ ଚରିତ୍ରକୁ ଛାଡ଼ିଦେଲେ। ଏବଂ ତାଙ୍କ ମୋର ପ୍ରଶ୍ନ ଯେ ମତେ ଆମକୁ କାହିଁ ଲାଗୁଛି ଯେ ଆସ୍ତେ ଆସ୍ତେ ବଡ ପର୍ଦ୍ଦାରୁ କାହିଁ ଟିକେ ଦୂରରେ ଅଛନ୍ତି। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଏବେ ଯୋଉ ନାୟିକା ମାନେ ଆସୁଛନ୍ତି ବା ଓଭରଅଲ ଯୋଉ ନାୟିକା ଆସୁଛନ୍ତି, ଭଉଣୀ, ମୋର ମନେ ହୁଏ କୌଣସି ନଗ୍ନ ଚିତ୍ର କରିଦେଲେ ରାତାରାତି ସେମାନେ ୱେଟେଜ ପାଇଯିବେ ବୋଲି ଆଶା ରଖୁଛନ୍ତି। ତାକୁ ଆପଣ କେମିତି ଗ୍ରହଣ କରନ୍ତି?
ଓକେ, ନିଶ୍ଚିତ ଆପଣ ତ ପ୍ରଥମ ଥର ପ୍ରଶଂସା କରିଛନ୍ତି ଏବଂ ଯୋଉ କଥା କହିଲେ କି ସେତେବେଳେ ବୀଣା ମ୍ୟାଡାମଙ୍କର ନାଁ ହିଁ ଯଦି ପୋଷ୍ଟରରେ ଦେଖାଯାଉଥିଲା, ତାହେଲେ ସମସ୍ତେ ଭାବି ଦଉଥିଲେ କି ଏ ସିନେମା ବହୁତ ବଡ ଥିବ, ବହୁତ ଭଲ ଥିବ ଏବଂ ତାଙ୍କ ଚରିତ୍ରଟି ଖୁବ ସୁନ୍ଦର ଥିବ। ଆଜି ଯୋଉ ରାତାରାତି ମାଇଲେଜ ପାଇବା ପାଇଁ ନୂଆ ଆର୍ଟିଷ୍ଟ ମାନେ ଆସୁଛନ୍ତି ଆଣ୍ଡ ଯୋଉ ଆପଣମାନଙ୍କ ସହିତ ଟକ୍କର ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଆପଣମାନଙ୍କ ଭଳି ମାଇଲେଜ, ଆପଣମାନଙ୍କ ଭଳି ସମ୍ମାନ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ୟାକୁ ଆପଣ କେମିତି ଦେଖନ୍ତି ଜଣେ ସିନିୟର ଅଭିନେତ୍ରୀ ଭାବରେ?
ଜେନେରେସନ ଚେଞ୍ଜ ହେବା ଭିତରେ ଯେତିକି ବି ଆର୍ଟିଷ୍ଟ ଆସିଛନ୍ତି, କାମ କରୁଛନ୍ତି, ବହୁତ ଭଲ ବି କାମ କରୁଛନ୍ତି, ଆମଠୁ ବି ବେଟର କାମ କରୁଛନ୍ତି। କିନ୍ତୁ କାମ ଏବେ କମିଯିବାର କାରଣ ଏଇ ତ କହିଲି, ଗୋଟେ ପ୍ରାଇସ୍ ଯୋଉଟା କି ଆମ ପାଇଁ ଯୋଉଟା ଠିକ ହଉନି, ଯୋଉଥିପାଇଁ ବି ବ୍ରେକ୍ ନେଇଯାଉଛି, ଯୋଉଥିରେ ଆମେ କରି ବି ପାରୁନୁ।
ଆଉ ଗୋଟେ ରେସ୍ପେକ୍ଟର କଥା ବି ରହିଯାଇଛି କି? ସେଇ ରେସ୍ପେକ୍ଟ ଯୋଉ ଆଜି ପର୍ଯ୍ୟନ୍ତ ଆପଣ ଏତେ ଅର୍ଜନ କରିଛନ୍ତି କାମ କରିକି, ମାନେ ଆଜି ବି ବୋଧହୁଏ ଆପଣଙ୍କ ସିନିୟରକୁ ଆପଣ ଭାବିଚିନ୍ତି ମାପିଚୁପି କଥା କହୁଥିବେ, ସେଇ ଜିନିଷଟା କମି ଯାଇଛି?
ବହୁତ କମି ଯାଇଛି। ଏବେ ଯୋଉ ଜେନେରେସନ ଆସିଛନ୍ତି, ଆମ ସିନିୟର ମାନଙ୍କୁ ଆମେ ଯେତିକି ରେସ୍ପେକ୍ଟ ଏବେ ବି ଦେଖୁଛୁ, କରୁଛୁ, କିନ୍ତୁ ଆମ ଜୁନିୟର ମାନେ ଯେ ସେତିକି ଆମକୁ କରୁଛନ୍ତି ସେଇଟା କାହିଁ ଲାଗୁନାହିଁ। ଯାହାଫଳରେ ଇଚ୍ଛାଟା ହଉନି କାମକୁ ଯାଇକି ଆଉ ଥରେ ଯାଇକି ଆକ୍ଟିଂ କରିବା ପାଇଁ କି ହୁଏତ ସେଇଥିପାଇଁ ବି ହେଇପାରେ, ମୁଁ ବି ନିଜକୁ ବି ବୁଝେଇ ଦେଇପାରୁଛି ନାଇଁ, ସମୟ ଅନୁସାରେ ସବୁ ବଦଳୁଛି, ସେତିକି ଆଡଜଷ୍ଟ କରିକି ବି ଆମକୁ ବି କାମ କରିବାକୁ ହବ।
ସେଇଠି ବି ଆପଣ ହିଁ ଆଡଜଷ୍ଟ କରିବେ?
କରିବାକୁ ପଡୁଛି।
ଏହା କେବଳ ବୀଣା ବାପାଙ୍କ କଥା ନୁହେଁ, ପ୍ରାୟ ସିନିୟର ଆକ୍ଟର ଆକ୍ଟ୍ରେସଙ୍କ କ୍ଷେତ୍ରରେ ଏଇଆ ହେଇଛି, ସେମାନେ ହିଁ ଆଡଜଷ୍ଟ କରୁଛନ୍ତି।
କାହିଁକି ନା
ସେମାନେ କୋଉଠି ନା କୋଉଠି ଭାବି ଦଉଛନ୍ତି କି ଆମେ ବୋଧେ ଓଲ୍ଡ ହେଇଗଲୁଣୁ, ଆମେ ବୋଧେ ସେଇ ଜେନେରେସନ ସହିତ ଚାଲି ପାରୁନୁ, ଜେନେରେସନ ଗ୍ୟାପ ର କଥା କହୁଛନ୍ତି।
ମାନେ ଆଜି ବି ସେମାନେ କେତିକି ମାପରେ ଚାଲିଲେ, ଗୋଟେ ଓକେ କହିଲେ, ଆକ୍ସନ କହିଲେ ସେମାନଙ୍କୁ ଜଣା ଅଛି କୋଉଠି ଟର୍ନ କରିବାର ଅଛି। ତ ଏଇ ଯୋଉ କୁହନ୍ତି ନା, ଫୁଟେ ଫୁଟେ ମାପେ ମାପେ ବି ସେମାନେ ଚାଲିଲେ ଜାଣିପାରିବେ ଆକ୍ଟିଂ କଥା।
ଜେନେରେସନ ଗ୍ୟାପ୍ କଥା ନୁହେଁ, ସେମାନେ ଜେନେରେସନ କ୍ରିଏଟର ହେଲେ ବୋଲି ଆମେ ଜେନେରେସନରେ ଆଗକୁ ବଢି ପାରୁଛନ୍ତି। ଯୋଉ ଗ୍ୟାପ୍ ରଖନ୍ତୁନି ଆଜିର ଯୋଉ ଯୁବ ସମାଜ ସହିତ ଯୋଉଟା ସେମାନେ ଭାବୁଛନ୍ତି ଆମକୁ ଜେନେରେସନ ଗ୍ୟାପ୍ କଥା। ଆମ ସହିତ ଡକ୍ଟର ଜଗନ୍ନାଥ ଅଛନ୍ତି ବ୍ରହ୍ମପୁରରୁ। Good morning sir.
Good morning.
ଆଜ୍ଞା, କଣ ପ୍ରଶ୍ନ?
ଆମର ପ୍ରଶ୍ନ ହଉଛି, ସାଧାରଣତଃ ଝିଅ ପିଲାମାନେ ବୟସ ଲୁଚାନ୍ତି, ଆଉ ବୀଣା ମ୍ୟାଡାମ ବୟସ ବର୍ତ୍ତମାନ କେତେ?
ସାଧାରଣତଃ ଲୁଚାନ୍ତି ଯେତେବେଳେ କହିଲେ
ଲୁଚାନ୍ତି, ଆଜି କାହିଁ କହିବା, ସେଥିରୁ କଣ ମିଳୁଛି? ସେ ଆଜି ବି ସୁନ୍ଦର, ବ୍ୟୁଟିଫୁଲ, ଏତେ ସଫ୍ଟ ସ୍ପୋକନ ଅଛନ୍ତି, ସେତିକି କାଫି।
ତଥାପି ଜାଣିବା ପାଇଁ ଚାହୁଁଛନ୍ତି, ପାଖାପାଖି ପଚାରିଦବା ନା ମ୍ୟାଡାମ। ଡକ୍ଟର ଜଗନ୍ନାଥ ଯେତେବେଳେ ପଚାରୁଛନ୍ତି, କେତେ ପାଖାପାଖି ବୟସ ପାଖାପାଖି?
ଆପଣ ଜାଣିବାକୁ ଚାହୁଁଛନ୍ତି, ହାର୍ଡଲି 50 ଭାବି ନିଅନ୍ତୁ।
ହାର୍ଡଲି 50।
ଭାବନ୍ତୁ 50, ମୁଁ ତ ଭାବୁଥିଲି 40 ଖଣ୍ଡେ କହିବେ ବୋଲି।
Oh my God.
Thank you sir, phone କରିଥିଲେ।
Thank you. ଅପା, ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ, କାନ୍ତା ସିଂ, ରୁନୁ ଅପା, ଏମାନେ ଅଲରେଡି ଏଇ ସବୁ ଜାଗାରେ
ରୁନୁ ଅପା ମୋଠୁ ସିନିୟର ସିଏ।
ଆଜ୍ଞା, ସେମାନେ ଗୋଟେ ଗୋଟେ ସ୍ଥାନ ପାଇସାରିଥିଲେ।
କାନ୍ତା ସିଂ ଆଉ ଆପଣ ବୋଧେ ଆଗ ପଛ?
କାନ୍ତା ପରେ ସେ ଯେତେବେଳେ ଯାହାକୁ ରଖିବ ଅନନ୍ତ, ସେ ବହୁତ ପଛରେ ଆସିଥିଲେ।
ତ କେତେବେଳେ ଏମିତି ହେଇଛି, ଆପଣ ଯେମିତି କହିଲେ କୌଣସି କ୍ୟାରେକ୍ଟରକୁ ନାହିଁ ଯଦି କରିଦେବି ତାଙ୍କ ପାଖକୁ ପଳେଇବ, ଏମିତି କେତେବେଳେ ନାହିଁ କରିଥିବେ କି ଆଉ କିଏ ନାହିଁ କରିଥିବ ଆପଣଙ୍କ ପାଖକୁ ଆସିଥିବ?
ହଁ, ହେଇଛି, ଯୋଉଟା କି ସଞ୍ଜୟ ସେଟା ସେଇ ନାଇଁ, 22 ଯୋଉ କେବେ ତମେ ନାହଁ କେବେ ସେଟା ଆକ୍ଚୁଆଲି ସେଇ କ୍ୟାରେକ୍ଟରଟା ଟିକେ ଅପାଙ୍କର କ୍ୟାରେକ୍ଟରଟା ଥିଲା।
22 ପାହାଚ ଖେଳିବ ମିନ। କେବେ ତମେ ନାହଁ କେବେ ମୁଁ ନାହିଁ, ଆଚ୍ଛା,
ୱିଡୋ କ୍ୟାରେକ୍ଟର ଯୋଉଟା, ମୁଁ ଆଉ ଗୋଟେ କ୍ୟାରେକ୍ଟର କରୁଥିଲି, କରିବା ପାଇଁ ଫାଇନାଲ ହେଇଥିଲା, କିନ୍ତୁ ସୁଟିଂ ସେଟ୍ରେ ହଠାତ୍ ମୁଁ ମେକଅପ୍ ନେଇ ସାରିଲିଣି, ସଞ୍ଜୟ ଆସିକି କହୁଛନ୍ତି, ଅପା ଆପଣଙ୍କର ମେକଅପ୍ଟା ଚେଞ୍ଜ କରିଦେବା, ଆପଣଙ୍କର ୱିଡୋ କ୍ୟାରେକ୍ଟର। ମୁଁ କହିଲି ମୋର କାହିଁ ୱିଡୋ କ୍ୟାରେକ୍ଟର? ନା, ଏମିତି ଟିକେ ଅପାଙ୍କର କିଛି ପ୍ରୋବ୍ଲେମ ହେଇଗଲା, ସେ
ୱିଡ୍ର କରିନେଲେ ଫିଲ୍ମରୁ
ସେଟା, ଆଉ ମୁଁ ଭାବୁଛି ସେଇ କ୍ୟାରେକ୍ଟରଟା ଆପଣ କରିବେ। ତ ସେଇ ସମୟରେ ସେଇ କ୍ୟାରେକ୍ଟରଟା ମୁଁ ହିଁ କରିଥିଲି, ଟିକେ ଅପା ମନା କରିଥିଲେ, ମୁଁ ସେଟା କରିଥିଲି, କେବେ ତମେ ନାହଁ କେବେ ମୁଁ ନାହିଁ ୱିଡୋ କ୍ୟାରେକ୍ଟରଟା।
ସୁରେନ୍ଦ୍ର ଅଛନ୍ତି ମାଣିଆବନ୍ଧରୁ। Good morning.
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର, କଣ ପ୍ରଶ୍ନ?
ଆଜ୍ଞା, ମାଡାମ ତ ଜଣେ ଆଗଧାଡିର କଳାକାର, ଆଉ ସିଏ ସିରିଏଲ ମଧ୍ୟ ବହୁତ କରିଛନ୍ତି। ମୁଁ ଟିକେ ପଚାରିବାକୁ ଚାହେଁ, ମାନେ ଆମର ମୌଳିକ କାହାଣୀ ଅନେକ ଅଛି ଆମର, ତେବେ ବର୍ତ୍ତମାନ ଯୋଉ ସିରିଏଲ ଗୁଡ଼ିକ କରାଯାଉଛି, କେବଳ ଆଜ୍ଞା ସମସ୍ତେ ଆଜ୍ଞା ସବୁ ସିରିଏଲରେ ସମସ୍ତେ ଇଣ୍ଡଷ୍ଟ୍ରି କରିଛନ୍ତି, କେହି ଅନ୍ୟ କୌଣସି କାମ କରୁନାହାନ୍ତି। ସମସ୍ତେ ଦେଖିବେ ହିରୋ ହିରୋଇନ ସମସ୍ତେ ଇଣ୍ଡଷ୍ଟ୍ରି କରିଛନ୍ତି, ସମସ୍ତେ ଧନୀ ଲୋକ, ମାନେ ଏମିତି କାହିଁକି ଯାଉଛି ଆଜ୍ଞା?
ମାନେ ଧନୀ ପରିବାରର କଥା ବର୍ତ୍ତମାନ ସିରିଏଲରେ ଚାଲିଛି, ଏଇ କଥା ତ ଆଉ କଣ? କାରଣ ବର୍ତ୍ତମାନ ଓଡିଶାରେ ସମସ୍ତେ ଧନୀ ହେଇଗଲେଣି।
ଆପଣ ଖୁସି ହେବା କଥା କି ସମସ୍ତେ ୱେଲ ଏଷ୍ଟାବ୍ଲିଶଡ, ସବୁ ସିରିଏଲ ଦେଖାଉଛନ୍ତି।
କଣ କହିବେ ମ୍ୟାଡାମ ଏ ବିଷୟରେ, କାହାଣୀ ଉପରେ କଣ କହିବେ?
କଣ କହିବି?
ମାନେ କାହାଣୀ ଯୋଉ ସବୁ ହଉଛି ବଡ ବଡ ଗରିବ ଧନୀ।
ଆଗରୁ ଘରର ମଧ୍ୟବିତ୍ତ ପରିବାରର କଥା ରହୁଥିଲା।
ଘରର ଆପଣ ଯଦି ଦୁହିତା କଥା କହିଲେ, ଗୋଟେ ମଧ୍ୟବିତ୍ତ ପରିବାରର ଚାରିଟା ଝିଅ କି ଦିଟା ଝିଅ, ସେ ସବୁ ହଉଥିଲା। ଆଜିକାଲି ସବୁ ୱେଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କ ପୁଅ, ତାଙ୍କ ଝିଅ, ସେ ଚାଲିଛି।
ସେଇଭଳିଆ ଷ୍ଟୋରି ସବୁ ରହୁଛି। ସେଇ ଷ୍ଟୋରି ଲାଇନ, ସେଇ ବିଷୟରେ କଣ କହିବେ?
ସେ ହାଇ ପ୍ରୋଫାଇଲ ମେକଅପ୍, ଶାଢୀ, ଗହଣା।
ଦେଖନ୍ତୁ, ଯଦି ଆମେ ଗୋଟେ ସିରିଏଲ କରୁଛନ୍ତି, ଆମ ଓଡ଼ିଶାରେ ଯେତିକି ଓଡ଼ିଆ ବାସୀଙ୍କୁ ନେଇକି ଯୋଉ ଷ୍ଟୋରି ସେମାନଙ୍କୁ କରାହବ କି ସେମାନେ ଚାହୁଁଛନ୍ତି ଏଇ ଟାଇପର ଗୋଟେ ମାନେ ମେକଅପ୍ର ଗର୍ଜେସ୍, ଆଉ ତ କି ଯାଇକି ହଳ କରୁଥିବ, ଇଏ କରୁଥିବ, ଇଏ ସବୁ ଗେଟଅପ୍ ନେଇକି ତ ସେ ଯୁଗ ତ ନାହିଁ।
ସେ ଯୁଗ ତ
ଟିକେ ଚମକ ରହିଥିବ କ୍ୟାରେକ୍ଟରରେ, ଡ୍ରେସ୍ ପୋଷାକ ସବୁ ଇଏରେ ନେଇକି ସବୁ ସ୍କ୍ରିନ୍କୁ ସଜେଇବା ପାଇଁ ଯେମିତି ବି ଡିରେକ୍ଟର ଚାହିଁବେ, ସେଇ ଅନୁସାରେ କ୍ୟାରେକ୍ଟର ଷ୍ଟୋରି ଲେଖା ହେଇଥିବ ନିଶ୍ଚୟ ହେଇଥିବ। ଝିଅ ବଡ଼ ଲୋକ ହେଇଥିବ, ନହେଲେ ପୁଅ ଗରିବ ହେଇଥିବ, ପୁଅ ବଡ଼ ଲୋକ ହେଇଥିବ, ନହେଲେ ଝିଅ ଗରିବ ହେଇଥିବ। ଯେକୌଣସି ଇଏରେ ଗୋଟେ କାହାଣୀ ତ ଲେଖା ହବ ଯେମିତି ହେଲେ। ତ ସେଇ ଅନୁସାରେ ଚାଲିଛି। ଆମ ଓଡ଼ିଆ ଲୋକଙ୍କୁ ଯେମିତି ବି ଗୋଟେ ଭଲ ଲାଗିବ, ସେଇ ଟାଇପର ଷ୍ଟୋରି ଲେଖା ହଉଛି, କରାଯାଉଛି। ବଡ଼ ଲୋକ ଧନୀ ଲୋକ ସେଇଥିରେ ଯାଉଛି। ଆଉ ଚାଷ ହଉଥିବ ସେଥିରେ ହିରୋ ଯାଉଥିବ କି କଣ ହଉଥିବ, ସେଥିରେ ଆଉ ଚାଲୁନି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସ୍କ୍ରିନଟାକୁ ବି ସଜେଇବାକୁ ପଡିବ। ଯେତିକି ବି ଆମେ ଟିଭି ତ ସବୁଦିନ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ତ ତାକୁ ବି ତ ସଜେଇବାକୁ ପଡିବ, କାହାଣୀକୁ ନେଇକି ଦେଖିବାକୁ ପଡିବ।
ତେଣୁ ତାରି ଉପରେ କାମ କରୁଛନ୍ତି। ସରୋଜିନୀ ଅଛନ୍ତି ବୌଦ୍ଧରୁ। Good morning.
Good morning.
Good morning.
ଆଜ୍ଞା।
ମୁଁ ଅପାଙ୍କ ସାଙ୍ଗେ ଟିକେ କଥା ହେଇପାରିବି?
ହଁ, ନିଶ୍ଚୟ।
କଥା ହୁଅନ୍ତୁ।
ଅପା, ପ୍ରଣାମ କରୁଛି।
ପ୍ରଣାମ।
ହଁ, ଆପଣ ତ ଏତେ ରୋଲ କରିଛନ୍ତି, ଆଉ ଆପଣଙ୍କର ଡ୍ରିମ୍ ରୋଲ କଣ ଅଛି ଏବେ ପର୍ଯ୍ୟନ୍ତ?
ଆଉ ମୋର କିଛି ଡ୍ରିମ୍ ରୋଲ କିଛି କରିବା ପାଇଁ ନୁହଁ। ମତେ ଯୋଉ କ୍ୟାରେକ୍ଟର ଭଲ ଲାଗେ, ଭଲ ଲାଗୁଥିଲା କରିବା ପାଇଁ, ଆଉ ମୁଁ ବି ସାଟିସ୍ଫାକ୍ସନ ହେଇସାରିଛି ଆପଣମାନଙ୍କ ଜରିଆରେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁ ମତେ ସେସବୁ ପାଇଯାଇଛି ମୁଁ। ମୋର ଆଉ କୌଣସି ଡ୍ରିମ୍ ନାହିଁ ଏବେ। କେବଳ ମୁଁ ଏଠି ରହିଛି ନିଜକୁ ଟାଇମ୍ ପାସ୍ କରିବା ପାଇଁ, ଆକ୍ଟିଂ କରିକି ନିଜକୁ ଯେତିକି ଦିନ ରହିବି କାମ କରିକି ଆପଣମାନଙ୍କ ପାଖରେ ପହଞ୍ଚି ପାରିବି, ସେତିକି ମୁଁ ଆପଣମାନଙ୍କର ଆଶୀର୍ବାଦ ମୁଁ ଚାହୁଁଛି।
Thank you, phone କରିଥିଲେ ସରୋଜିନୀ ମ୍ୟାଡାମ। ମ୍ୟାଡାମ, ଆଉ ଗୋଟେ ବଡ ପ୍ରଶ୍ନ, ଏଇଟା ମୋର ନୁହେଁ, ଏଇଟା ସାରା ଓଡ଼ିଶାର ପ୍ରଶ୍ନ। ଏତେ ସୁନ୍ଦର ମ୍ୟାଡାମ, ପ୍ରେମ ହେଲାନି?
ସରି, ସେଟା ତ ଏବେ ଆଲୋଚନା କରିବାର କୌଣସି
ଗୁଞ୍ଜାଇଶ ନାହିଁ,
ଆବଶ୍ୟକ ନାହିଁ।
ଯଥାର୍ଥତା ନାହିଁ।
ଆଉ ଟାଇମ୍ ଥିଲା ସେତେବେଳେ, କଣ ଆଉ ସେ ସବୁ ପୁରୁଣା କଥା ଆଉ ସେ ଏବେ ବି ମନେ ପକେଇ କିଛି ଲାଭ ବି ନାହିଁ।
ଆଜ୍ଞା, କିନ୍ତୁ ମ୍ୟାଡାମ ବାହା ହେଲେନି, କେହି ଆପଣଙ୍କୁ ଠକିଦେଲେ ବୋଲି ବାହା ହେଲେନି ନା ମ୍ୟାଡାମଙ୍କର ବାହାଘର ପ୍ରତି ଏମିତି ମନଟା କାହିଁକି ବିତୃଷ୍ଣା ଭାବକୁ ପଳେଇଲା?
ମନ ଲେଖି
ମତେ ଠକି ନାହାନ୍ତି କେହି କି ଆସିନି ବୋଲି ବି ଭୁଲ ହବ। ବହୁତ ପ୍ରସ୍ତାବ ବି ଆସିଛି, ମୁଁ ହେଇନି। ଘରର ଦାୟିତ୍ୱ, ବାପା ମା ଏକ୍ସପାର୍ଟ କଲା ପରେ ତ ଘରର ଦାୟିତ୍ୱ ଚାଲି ଆସିଲା। ବହୁତ କିଛି ପ୍ରୋବ୍ଲେମ ହେଇଥିଲା, ଯାହାଫଳରେ କି ମୁଁ ଦୂରେଇକି ରହିଲି। ଆଉ ଏବେ ସେ ସମୟରେ ଭାଇମାନଙ୍କ ମ୍ୟାରେଜ କରେଇବା, ବାପା ମା ଥିବା ସମୟରେ ଭଉଣୀ ଜଣେ ଯିଏ ବଡ଼ ଭଉଣୀ, ସେ ଖାଲି ବାହାଘର ହେଇଯାଇଥିଲା।
କେତେ ଭାଇ ଭଉଣୀ ମ୍ୟାଡାମ ଆପଣ?
ଆମେ ତିନି ଭାଇ ଦି ଭଉଣୀ।
ଆଚ୍ଛା, ସମସ୍ତଙ୍କ ଦାୟିତ୍ୱ ଆପଣ ନେଲେ?
ଭଉଣୀ ତ ବାହା ହେଇଯାଇଥିଲା।
ବଡ ଭଉଣୀ ବାହା ହେଇଯାଇଥିଲେ।
ତାପରେ ଭାଇମାନେ କେହି ବାହା ହେଇନଥିଲେ। ସେ ଦାୟିତ୍ୱ ବୁଝିବା ପାଇଁ
କୋଉଠି ନା କୋଉଠି ଭଉଣୀଟିଏ ମା ହେଇଗଲେ ସେଇଠି।
ସେଠି ଅଳ୍ପ ଅଳ୍ପ ଦାୟିତ୍ୱ ଆସୁ ଆସୁକା ପୁରା ଘରର ଦାୟିତ୍ୱ ଆସିଲା ବେଳକୁ ନିଜ କଥା ଭାବିବା ପାଇଁ ଆଉ ମୁଁ ଭୁଲିଗଲି।
ମନରେ କ୍ଷୋଭ ରହିଲାନି, ମୁଁ ସମସ୍ତଙ୍କ କଥା ଭାବିଲି, ମୋ କଥା କେହି ଭାବିଲିନି? ଯେତେବେଳେ ଏକୁଟିଆ ଏବେ ବି ଆଇନା ଆଗରେ ବସୁଥିବେ, ସେତେବେଳେ ତ ଏଇ କଥା ମନ ଭିତରେ ଆସୁଥିବ ନିହାତି।
ନାଇଁ, ସେଥିପାଇଁ କେବେ ବି ମୋ ମନରେ ଦୁଃଖ ନାହିଁ। କିନ୍ତୁ ଏବେ ଗୋଟାଏ ଦୁଃଖ, ଯେଉଁମାନଙ୍କ ପାଇଁ ମୁଁ କରିବି ସେମାନେ ଯଦି ମତେ ବୁଝିପାରିବେନି, ସେତିକି ମୋ ମନରେ ବହୁତ ଦୁଃଖ ହେଇଯିବ।
ଏବେ ସେ ଭାଇ ଭଉଣୀ ମାନେ ଆପଣଙ୍କ ସହିତ ଭଲ ସମ୍ପର୍କିତ ନା ଯେମିତି ଆମେ ଆପଣଙ୍କ କାହାଣୀ ମାଧ୍ୟମରେ, ସିନେମା ମାଧ୍ୟମରେ ଦେଖିଛୁ, ଭାଇ ଭଉଣୀ ପାଇଁ କଲା ପରେ ଭାଇ ଭଉଣୀ ବଦଳି ଯାଆନ୍ତି, ସେମିତି ହିଁ ଘଟିଛି ଆପଣଙ୍କ ସହିତ ମଧ୍ୟ?
ବଦଳି ଯାଇଛନ୍ତି ବୋଲି ତ ମୁଁ ଫିଲ୍ କରୁଛି, କିନ୍ତୁ ଦୁଃଖ ନାହିଁ। ମୁଁ ଚାହେଁ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେଇଟା ମୋ ପାଇଁ ଖୁସି ହବ ଲାଗିବ। କାହିଁକି ନା ମୁଁ କଷ୍ଟ କରିଥିଲି,
ଫଳଟା ସେମାନେ ପାଇଲେ।
ଭଲ, ମୁଁ ସେଇଟା ହିଁ ଚାହୁଁଥିଲି, ସେଇଥିପାଇଁ ତ ମୁଁ
ନିଜ କଥା ଭାବି ନାହାନ୍ତି।
ନିଜ କଥା ଭାବିବା ପାଇଁ, ମୁଁ ନିଜ କଥା ଭାବିବି ନାହିଁ ବୋଲି ମୁଁ ଡିସାଇଡ୍ କରିନେଲି ଯେ ସେମାନଙ୍କ ପାଇଁ ମୁଁ ଆଜି ଯାହା ବି କରିଥିଲି ଭଲ ରହିଲେ ସେତିକି ମୋର ଖୁସି।
ସବୁଠୁ ବଡ କଥା ଆପଣ ସନ୍ତୁଷ୍ଟି ଅଛନ୍ତି।
ମୁଁ ଅଛି।
ମ୍ୟାଡାମ, କଣ ଭଲ ରୋଷେଇ କରନ୍ତି ଆପଣ?
ହଁ।
ହଁ, ରୋଷେଇ ତ ନନଭେଜ ନ ଖାଇଲେ ବି, ନନଭେଜ ମାନେ ଚିକେନ ମଟନ ମୁଁ ଖାଏନି, କିନ୍ତୁ ଭଲ ତିଆରି କରିପାରେ।
ତାମାନେ ଆମେ ଗଲେ ଆମକୁ ବଢିଆ ବଢିଆ ଖାଇବା।
Sure sure, welcome.
ଆଚ୍ଛା ଅପା, ଯେମିତି ଆମେ ଦେଖିଲେ ଗୁପଚୁପ କଥା, ତ କେତେ ସେ ସବୁ ଖାଇବା ଭଲ ଲାଗେ ଝିଅ ମାନଙ୍କୁ? ଯେହେତୁ ସେତେବେଳେ ଟିଭିରେ ସିରିଏଲରେ କାମ କରୁଥିଲେ, ଏସବୁ ଯାଇକି କରିପାରନ୍ତି ବାହାରେ ଯାଇକି? ଗୁପଚୁପ ଖାଇବା, ଆମେ ଯାଇକି ସପିଂ ଯେମିତି କରିବା, ସେ ସବୁ କରିବା ହୁଏ ନା ଲୋକ ପୁରା ଘେରି ଯାଉଥିବେ?
ସାଧାରଣ ଭାବରେ ରାସ୍ତା କଡ଼ରେ
ନାଇଁ, ସେତେବେଳେ ତ ଯାଇକି ଗୁପଚୁପ ଖାଇବା ତ କେବେ ବି ପସିବଲ। ଏଇଟା ସୁଟିଂ ବୋଲି ଯାଇକି ଆମେ ସେମିତି ସର୍ଟ ଦଉଥିଲୁ, ନହେଲେ ସେମିତି କେବେ ବି ସୁଯୋଗ ମିଳିନି ଯାଇକି ଖୋଲା ଗୁପଚୁପ ଠେଲା ଗାଡି ପାଖରେ ବସିକି ଖାଇବା, କେବେ ବି ମିଳିନି, ସୁଯୋଗ ମିଳିନି।
ତେବେ ଆଜିକାଲି ତ ସେଲଫି ଜମାନା ହେଇଗଲାଣି। ସେତେବେଳେ ଯେତେବେଳେ ଆକ୍ଟିଂ କରୁଥିଲେ, ଚିଠି ଲେଖିବାକୁ, ଚିଠି ଆସୁଥିଲା, ଅଟୋଗ୍ରାଫ ନଉଥିଲେ।
ଆପଣଙ୍କ ପ୍ରଶଂସକ ମାନେ? ଏମିତି ସବୁ ପଠଉଥିଲେ ଆପଣ?
ବହୁତ ବହୁତ। ଆଉ ମୋର ସବୁଠୁ ଖରାପ ଅଭ୍ୟାସ, ମୁଁ ଲେଖିକି କାହାକୁ ଆନ୍ସର ଦେଇପାରେନି। ଏଇଟା ମୋର ବହୁତ ଖରାପ ଅଭ୍ୟାସ। ମୁଁ ଲେଖିକି ଚିଠି ଆନ୍ସର ଦେଇପାରେନି, କାରଣ ବହୁତ ଦିଅନ୍ତି ବି ସେମାନେ, ବହୁତ ଚିଠି ଆସେ କେଉଁଝର ଆଡ୍ରେସରେ। ମୁଁ ଯେହେତୁ ବି ସେତେବେଳେ କଟକରେ ରହୁଥିଲି, କିନ୍ତୁ କେଉଁଝର ଆଡ୍ରେସରେ ସବୁ ଚିଠି କେଉଁଝରକୁ ହିଁ ଯାଏ।
ଯେହେତୁ ପିଲାବେଳେ ଟିକେ କେଉଁଝରରେ ବିତିଛି, କେଉଁଝର ଗୋଟେ ସୁନ୍ଦର ଜାଗା, ସେଠି ଝରଣା ରହିଛି, ପାହାଡ ରହିଛି, ଗଛଲତା ରହିଛି। କେଉଁଝରର କୋଉ ସ୍ମୃତି ଆପଣଙ୍କର ଜୀବନ ପଟରୁ କେବେ ବି ଭୁଲିବେନି? କଣ ମନେ ଅଛି କେଉଁଝରର କଥା କହିଲେ କଣ ମନେ ପଡେ?
କେଉଁଝର ତ ମୋ ଜାଗା, ମୋ ଘର, ମୁଁ ବଢିଛି ଛୋଟବେଳୁ।
କଣ ବଦମାସି କରିଛନ୍ତି କେଉଁଝରରେ ଯୋଉଟା କି କେବେ କହିନାହାନ୍ତି କାହାକୁ?
ପୁରା ଶାନ୍ତି, କେବେ ବି ରାଗି ନାହାନ୍ତି, କେବେ ବି ଦୁଷ୍ଟାମି କରିନାହାନ୍ତି, କେବେ ବି
ନା ଖାଲି ସ୍କ୍ରିନରେ ଖାଲି ଦୁଷ୍ଟାମି କରନ୍ତି?
ନାଇଁ, ଦୁଷ୍ଟାମି ମାନେ ବୋଧେ ମୁଁ 8 9th କ୍ଲାସରେ ବୋଧେ ପଢିବା ସମୟରେ ସ୍କୁଲ କ୍ୟାରିୟରରେ ମୋର ଜଣେ ସାଙ୍ଗ ଏକ ଦୁଜେ କେ ଲିଏ ଫିଲ୍ମ ଦେଖିକି ଆସିକି ଏତେ ମତେ ମାନେ ସେ କହିଲେ ଏମିତି ଚିଠି ପଡୁଛି, ସେ ସବୁ ଏମିତି ସେ ଝିଅ ପୁଅ ମରି ପଡୁଛନ୍ତି, ସବୁ ଚିଠି ଉଡୁଛି, ଇଏ ସିଏ ସିଏ। ତ ମୋର ଜଣେ ସାଙ୍ଗ, ସିଏ ବି ଆମ ଘର ପାଖରେ, ଆମେ ସାଙ୍ଗ ହେଇକି 3ଟାରୁ 6ଟା ମ୍ୟାଟିନ୍ ଶୋ ଯାଇଥିଲୁ ଦେଖିବା ପାଇଁ। ଡରି ଡରି ଘରେ କହିନି, କେବେ ବି ଯାଇନି, ସ୍କୁଲ ଟାଇମରେ ପଳେଇଛୁ ଦେଖିକି। ମୋର ଜଣେ ଦାଦାଙ୍କ ପୁଅ, ସିଏ ମୋ ଆଗ ସିଟରେ ବସିଛି। ମୁଁ ସେ ସାଙ୍ଗକୁ କହୁଛି, ମୁଁ କେମିତି ଆଜି ତ ଆଜି ମୁଁ ଗାଳି ଶୁଣିବି, ଆଜି ମାଡ଼ ଖାଇବି, ଏମିତି ଡରି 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 ବସିକି ଦେଖୁଛି। ସରିଲା, ଆସିଲେ 6ଟା ବେଳେ ଘରେ ମା ସ୍କୁଲ ସେଦିନ ମୁଁ ଆସିନି, ମାନେ ଯାଇନି, ସ୍କୁଲ ଯାଇନି, କିନ୍ତୁ କଣ ପାଇଁ ଯାଇଥିଲି ଫିଲ୍ମ। ଏତେ ମାଡ଼ ଖାଇଥିଲି, ଏତେ ମାଡ଼ ଖାଇଥିଲି, ଯାହା ଫଳରେ କି ସେଦିନ ପୁରା ଉପାସ, ମୁଁ କହିଲି ଖାଇବିନି। ବାପା ବହୁତ ଆସିକି ଡାକିଲେ, ମୁଁ କହିଲି ମୁଁ ଖାଇବିନି। ମୋର ସେ ଏବେ ବି ମନେ ଅଛି, ସେ ଯୋଉ ମତେ ଆସିକି ଏତେ ଆଡଭର୍ଟାଇଜମେଣ୍ଟ କଲା, ଚିଠି ପଡିଲା, ଇଏ ହେଲା, ସିଏ ହେଲା, ସେମିତି ହେଲା, ଏମିତି ହେଲା, ସବୁ କହିକି।
ତାମାନେ ସେତେବେଳେ
ଆଚ୍ଛା, ଆପଣ ନିଜେ କହିଦେଇଥିଲେ ନା ଭାଇ ଆସିକି ଘରେ କହିଥିଲେ?
ମୁଁ ଯୋଉ ଫେରିକି ଆସିଲି 6ଟା ବେଳେ, ସେତେବେଳେ କୋଉଠୁ ଆସିବି 6ଟା ବେଳେ?
ଧରା ପଡିଗଲେ ସେଇଠୁ?
ଧରା ପଡିଗଲି, କିନ୍ତୁ ସେ ଭାଇ ମତେ ଦେଖିନାହାନ୍ତି, ମୋ ଆଗ ସିଟରେ ମୋ ଭାଇ ବସିଛନ୍ତି।
ଆଚ୍ଛା, ସିଏ ବି ଲୁଚିକି ଯାଇଥିବେ, ସିଏ ବି ଲୁଚିକି ଯାଇଥିବେ, ଯଦି ସିଏ ବି ଘରେ କାଳେ ଆପଣ କହିଦେବେ ବୋଲି ସିଏ ସେଥିପାଇଁ ବି ଡରିଥାଇ ପାରନ୍ତି।
ଅପା କେବେ ରାଗିଛନ୍ତି?
ରାଗନ୍ତି?
ବହୁତ ରାଗେ, ବହୁତ ରାଗେ। ଯୋଉ କଥା ମୁଁ ବାରମ୍ବାର କହିବି, ସେଇ ପୁଣି ଆଉଥରେ ସେଇ ଭୁଲ କଲେ ବିରକ୍ତ ଲାଗେ।
ସେମିତି କେତେବେଳେ ସେଟ୍ରେ ହେଇଛନ୍ତି, ରାଗି ଯାଇଛନ୍ତି?
ହଁ, ସେଟ୍ରେ ନାଇଁ, ସେମିତି କେବେ ହେଇନି।
କେବେ ହେଇନି।
କେବେ ହେଇନି।
ସେଟ୍ ବାହାରେ ସବୁବେଳେ ରାଗ?
ସେଟ୍ ବାହାରେ ମାନେ ଆମର ଯୋଉ ସ୍ପଟ ପିଲାମାନଙ୍କୁ ଯିଏ ଯଦି କେମିତି ଖରାପ ବ୍ୟବହାର ଦେଖେଇଲେ ମୁଁ ଟିକେ ବେଶୀ, ସେମାନେ ଆମକୁ ଖାଇବାକୁ ଦଉଛନ୍ତି।
ଆକ୍ଚୁଆଲି ସେମାନେ ହିଁ ନ ଆସିଲେ ଆମର କିଛି କାମ ହବନି।
ଆମର କିଛି ହବନି, ଆମେ ଖାଇବାକୁ କି ପାଣି ପିଇବାକୁ ବି ପାଇବାନି। ସେମାନଙ୍କୁ ଯିଏ ଖରାପ ବ୍ୟବହାର ଦେଖେଇଲେ ମୁଁ ସେଇଟା ଟଲରେଟ୍ କରିପାରେନି, ଯାହାଫଳରେ ମୋର ଅପ୍ରିୟ ହୁଏ ସେମାନଙ୍କ ସାଙ୍ଗରେ।
ଏତେ ସିନେମା କରିବା ପରେ ମଧ୍ୟ ନିର୍ଦ୍ଦେଶନା ଆଡକୁ ଯିବା ପାଇଁ କେବେ ଇଚ୍ଛା ହେଲାନି? Because ଆପଣ ତ ସବୁ ଟାଇପର ଚରିତ୍ରରେ ଆପଣ ନିଜକୁ ଫିଟ୍ କରିପାରୁଛନ୍ତି।
ଆଉ ସବୁ ପ୍ରକାର ଆକ୍ଟର ମାନେ କଣ, ଆମେ କେତେ ନାଁ ବି ଯଦି କହିବା ଡିରେକ୍ଟର ମାନଙ୍କର ଶୋ ସରିଯିବ। ମିହିର ଦାସଙ୍କଠୁ ନେଇ ଦେବୁ ଦା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଆକ୍ଟିଂ କରିଛନ୍ତି।
ଆପଣ
କେତେବେଳେ ଇଚ୍ଛା ହେଲାନି ପ୍ରଡ୍ୟୁସର ହେବି, ଡିରେକ୍ଟର ହେବି?
ନାଇଁ, ସେମିତି ତ କେବେ ମୁଁ ଚିନ୍ତା କରିନି, ବଟ୍ ଯେତେବେଳେ ବସିଥିଲା ସମୟରେ ମୁଁ ଭାବେ ଏ ଷ୍ଟୋରି ମାନେ ଏମିତି ଷ୍ଟୋରି ନା ମୁଁ ଲେଖିବି, ଲେଖିବି, ହଁ ଲେଖିବି, ଟାଇମ୍ ପାଇଲେ ଲେଖିବି, ଆସୁ ସେ ଟାଇମ୍ ଆସୁ। ବହୁତ କିଛି କାହାଣୀକୁ ଆଖି ଆଗରେ ରଖିକି
ଟାଇମ୍ ଆସିଯାଇଛି, କାହିଁକି ନା ଏବେ ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ କିଛି ଭଲ କାହାଣୀ ଦରକାର।
ଦରକାର, କିନ୍ତୁ ମୋ ଘରର ଯୋଉ କାହାଣୀ ସବୁ ରହିଯାଇଛି, ତାର ଅଧୁରା ହେଇକି ରହିଯାଇଛି, ସେଇଥିପାଇଁ ମୁଁ ସେ କାହାଣୀକୁ ଆଉ ଯାଇପାରୁନି। ଆଗେଇ ପାରୁନି।
ଖାଲି ସମୟ କେମିତି ବିତାନ୍ତି?
ଖାଲି ସମୟରେ, ଖାଲି ସମୟ ମାନେ ଏଇ ପିଲାମାନେ ଯୋଉ ମୋ ପାଖରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ତାଙ୍କୁ ଗାଇଡ କରିକି କରିବା ପାଇଁ, କିମ୍ବା କୌଣସି ସବୁ ସମୟରେ ତ ନହେଲେ ରୋଷେଇ କରିବା, ଘରେ ଥିଲେ, ସୁଟିଂ ନଥିଲେ।
ସୋ କେତେବେଳେ ନା ଯେହେତୁ ଏତେ ସୁନ୍ଦର ବୀଣା, ଗୀତ ଗାଇବା, କୌଣସି ଇନଷ୍ଟ୍ରୁମେଣ୍ଟ ବଜେଇବା?
ଏସବୁର ସଉକ ରଖିଛନ୍ତି?
ନାଇଁ, ସେମିତି ଗୀତ ଗାଉଥିଲି, ସ୍କୁଲ ଗୀତ ସ୍କୁଲ ଯାଉଥିଲି ବହୁତ ଛୋଟବେଳେ, କିନ୍ତୁ ଆଉ ସେ ଗୀତ ଲାଇନରେ ଛାଡ଼ିକି
ଭୁଲ କରିନାହାନ୍ତି ଆଉ। ଆଉ ସେ ଭୁଲ କରିନାହାନ୍ତି। ମ୍ୟାଡାମ, ଯୋଉ ପିଲା କଥା କହିଲେ, ପିଲାମାନେ ମାନେ?
ବଡ ଭାଇଙ୍କ, ବଡ ଭାଇ, ମୋ ଉପର ଭାଇ ଯିଏ ଏକ୍ସପାୟାର କରିଛନ୍ତି, ତାଙ୍କ ପିଲା। ପୁଅ, ଝିଅ, ଭାଉଜ।
ସମସ୍ତେ ସେମାନେ ଆପଣଙ୍କ ପାଖରେ ଅଛନ୍ତି, ତାଙ୍କ ଦାୟିତ୍ୱ ବି ଆପଣ ନେଇଛନ୍ତି?
ହଁ, ଏଠି ଆଉ ତ କେହି ନାହାନ୍ତି, ସବୁ ନିଜ ନିଜ ଫ୍ୟାମିଲି ନେଇକି ସବୁ ବ୍ୟସ୍ତ, ତ ସେମାନେ ମୋ ପାଖରେ ଅଛନ୍ତି।
ସେ ଆପଣଙ୍କ କଥା ବୁଝୁଛନ୍ତି, ଆପଣ ତାଙ୍କ କଥା ବୁଝୁଛନ୍ତି।
ନହେଲେ ତ ମୁଁ ବଞ୍ଚି ପାରିନଥାନ୍ତି ଏପର୍ଯ୍ୟନ୍ତ।
ନା, ଆପଣ ଆମ ହୃଦୟ ଭିତରେ ଅଛନ୍ତି, ଆପଣ ସବୁଦିନ ଆମ ହୃଦୟ ଭିତରେ ସେମିତି ହିଁ ରହିବେ।
ତେବେ
ଟାଇମ ପାସ୍ ବି ହେଇଯାଉଛି।
ସୋ ନିଶ୍ଚୟ ଆପଣ ଆମକୁ ଯୋଉ ସମୟ ଦେଲେ, ବହୁମୂଲ୍ୟ ସମୟ ଦେଲେ, ଆମେ କିଛି ଦେଇପାରିବୁନି ଆପଣଙ୍କୁ, ଏବଂ ଆପଣଙ୍କ ଅଭିନୟ ଚିରଦିନ ପାଇଁ ଆମ ଭିତରେ ରହିବ। ଇଏ ଗୋଟେ ସମ୍ମାନ ଆମ ତରଫରୁ, ନ୍ୟୁଜ 7 ପରିବାର ତରଫରୁ ଆପଣଙ୍କୁ।
Thank you. Thank you.
ଏବଂ ଯୋଉ ପିଲାମାନଙ୍କ କଥା କହିଲେ, ସେ ପିଲାମାନଙ୍କ ପାଇଁ।
Thank you.
ସେ ପିଲାମାନଙ୍କ ପାଇଁ, ତାଙ୍କ ସହିତ ସମୟ ବିତେଇବା ପାଇଁ ଆମକୁ ଯୋଉ ବହୁମୂଲ୍ୟ ସମୟ ଦେଲେ ଆପଣ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କ ଓଠରେ ଏମିତି ହସ ଥାଉ ଏବଂ ସେ ଦାନ୍ତ ଚିପା ହସଟି ଥାଉ ସବୁବେଳେ। ଏମିତି ଆମକୁ ଆଶୀର୍ବାଦ କରୁଥାନ୍ତୁ, ଆମେ ଆହୁରି ଭଲ କାମ କରୁଥାଉ ଏବଂ ଆପଣ ସବୁବେଳେ ଖୁସିରେ ଥାନ୍ତୁ।
ବହୁତ ବହୁତ
Thank you, thank you very much. ଆପଣଙ୍କ ଚ୍ୟାନେଲକୁ ଆସିକି ଏତିକି କହିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ନ୍ୟୁଜ୍ 7ର ଚ୍ୟାନେଲରେ।
ସମସ୍ତଙ୍କୁ ବହୁତ।